ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ଗପର ନାମ ବୁଦ୍ଧିମାନ ଚାକର। ରଥିପୁରର ଭୂପତିଙ୍କର ଜଣେ ଚାକର ଦରକାର ଥିଲା। ସେ ଏକଥା ତାଙ୍କ ବନ୍ଧୁ କିଶୋରଙ୍କୁ କହିଥିଲେ। କିଶୋର କହିଲେ, ମୋ ପାଖରେ ଦୁଇ ଜଣ ଚାକର ଅଛନ୍ତି। ସେ ଦୁହେଁ ଭାରି ବିଶ୍ୱାସୀ। ସେ ଦୁହିଁଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ। ସେମାନଙ୍କ ମଧ୍ୟରୁ ଜଣେ ଭାରି ଚତୁର, କାମରେ ବେଶୀ ମନ ଦିଏ ନାହିଁ, କିନ୍ତୁ ବେଶୀ ବେତନ ମାଗେ। ଅନ୍ୟଟି ଟିକିଏ ବୋକା, ହେଲେ ସେ ଖୁବ୍ ମନପ୍ରାଣ ଦେଇ କାମ କରେ। ବେତନ ମଧ୍ୟ ବେଶୀ ଦାବି କରେ ନାହିଁ। ଏଥିମଧ୍ୟରୁ କେଉଁ ଜଣକ ତୁମର ଦରକାର କୁହ, ମୁଁ ତାକୁ ତୁମ ନିକଟକୁ ପଠାଇଦେବି। ତାପରେ ଭୂପତି ଟିକେ ଭାବିଚିନ୍ତି କହିଲେ, ଗୃହକର୍ତ୍ତା ବୁଦ୍ଧିମାନ ହୋଇଥିଲେ ଚାକର ବୋକା ହେଲେ ବି ଚଳିବ। କାମ ମନ ଦେଇ କରେ, ସେ ପୁଣି ଭାରି ବିଶ୍ୱାସୀ, ସେଇ ଭଲ ହେବ। ତୁମେ କହୁଛ ସେ ଅଧିକ ବେତନ ମଧ୍ୟ ଦାବି କରେ ନାହିଁ, ତେଣୁ ଦ୍ୱିତୀୟଟିକୁ ହିଁ ପଠାଇ ଦିଅ। ତାପରେ ଦ୍ୱିତୀୟ ଚାକର ଶଙ୍କର ଭୂପତିଙ୍କ ପାଖରେ ଯାଇ କାମ କଲା। ମାସେ ତାର କାମ ଦେଖି ଭୂପତି ଖୁବ୍ ସନ୍ତୁଷ୍ଟ ହେଲେ। ଭୂପତିଙ୍କ ବିବାହିତା ଝିଅ ସହରରେ ଥାଏ। ସେ ଥରେ ତାର ଜଣେ ଚାକର ଦ୍ୱାରା ଚିଠିଟିଏ ବାପାଙ୍କ ପାଖକୁ ପଠାଇଥିଲା। ସେଥିରେ ଲେଖାଥିଲା, ମୋ ନଣନ୍ଦର ବିବାହ ଠିକ୍ ହୋଇଯାଇଛି। ଦୁଇଟି ସବୁଜ ରଙ୍ଗର ଶାଢ଼ୀ ପାଇଁ ବରପକ୍ଷ ବରାଦ ଦେଇଛନ୍ତି। ଆସନ୍ତା ଶନିବାର ମଧ୍ୟରେ ଆପଣ ତାହା ପଠାନ୍ତୁ। ପତ୍ରବାହକ ଭୂପତିଙ୍କୁ କହିଲା, ମହାଶୟ, ଆଜି ସନ୍ଧ୍ୟାକୁ ମୁଁ ସହର ଫେରିଯାଉଛି। ଆଜି ଯଦି ଶାଢ଼ୀ ଦେଇପାରିବେ ତ ମୁଁ ତାହା ନେଇଯିବି। ଭୂପତି ମଙ୍ଗୁ ଦାଦାଙ୍କୁ ଖବର ପଠାଇ ଜାଣିଲେ ଯେ ତାଙ୍କ ପାଖରେ ସେପରି ଶାଢ଼ୀ ନାହିଁ। ରଙ୍ଗ ଦେଇ ଶାଢ଼ୀ ପ୍ରସ୍ତୁତ କରିବାକୁ ନିହାତି କ୍ରମେ 2 ଦିନ ଲାଗିବ। ଭୂପତି ସେହି ଲୋକକୁ କହିଲେ, ତୁମେ ସହରକୁ ଚାଲିଯାଅ, ମୁଁ ଆମ ଲୋକ ହାତରେ ଶାଢ଼ୀ ପଠାଇଦେବି। ଭୂପତି ଶଙ୍କରକୁ ଡାକି ସବୁ ବୁଝାଇଦେବା ପରେ ସେ କହିଲା, ଆପଣ ନିଶ୍ଚିତ ରୁହନ୍ତୁ, ଶାଢ଼ୀ ପ୍ରସ୍ତୁତ ହୋଇଗଲେ ମୁଁ ନିଜେ ଯାଇ ଦେଇ ଆସିବି। ଶୁକ୍ରବାର ଦିନ ପ୍ରବଳ ବର୍ଷା। ସକାଳୁ ବର୍ଷା ସେମିତି ଲାଗି ରହିଛି। ବର୍ଷା ଟିକିଏ ବନ୍ଦ ହେବା ମାତ୍ରେ ମଙ୍ଗୁ ଦାଦା ଶାଢ଼ୀ ଦୁଇଟି ଧରି ଭୂପତିଙ୍କ ପାଖରେ ଆସି ପହଞ୍ଚିଲେ। ସେ କହିଲେ, ମହାଶୟ, ବର୍ଷା ଯୋଗୁଁ ଶାଢ଼ୀର ରଙ୍ଗ ଭଲ ଭାବରେ ଶୁଖିନାହିଁ। ସାବଧାନତାର ସହିତ ମୁଁ ବାନ୍ଧି ଦେଇଛି। ଆଉ ଏକ ଦିନ ପର୍ଯ୍ୟନ୍ତ ଯେପରି ତାହା ପାଣିର ସ୍ପର୍ଶରେ ନ ଆସେ। ଏତିକି କହି ସେ ସେଠାରୁ ଚାଲିଗଲେ। ଭୂପତି ଶଙ୍କରକୁ ଡାକି ସବୁ ବୁଝାଇ ଦେଇ କହିଲେ, ଶଙ୍କର, ସବୁ ଶୁଣିଲ ତ? ଏବେ ଏହାକୁ ଯତ୍ନର ସହିତ ସହରକୁ ନେଇଯିବ। ଶଙ୍କର କହିଲା, ଆପଣ କହିବା ମୁତାବକ ମୁଁ ଏହାକୁ ବହୁତ ଯତ୍ନରେ ନେବି, ଯେପରିକି ବୁନ୍ଦାଏ ପାଣି ମଧ୍ୟ ଏଥିରେ ପଡ଼ିବ ନାହିଁ। ମୁଁ ମୋ କଥାରୁ ଭିନ୍ନ କାମ କେବେ ବି କରେ ନାହିଁ। ମୁଁ ଏବେ ମୋ ଘରକୁ ଯାଇ ଖାଇ ପିଇ ସେଠାରୁ ଶୀଘ୍ର ସହରକୁ ଯିବି। ସେ ଯିବା ପରେ ଭୂପତି ଓ ତାଙ୍କ ସ୍ତ୍ରୀ ସହରରେ ଥିବା ଝିଅ ବିଷୟରେ ଆଳାପ ଆଲୋଚନା କଲେ। ଭୂପତି କହିଲେ, ନଣନ୍ଦର ବିବାହ ପାଇଁ ବରବାଲା ଯେଉଁପରି ଶାଢ଼ୀ ଚାହୁଁଥିଲେ ତାହା ଆମ ଝିଅ ଦେଉଛି। ଶାଶୁଘରେ ଆମ ଝିଅର ବହୁତ ପ୍ରଶଂସା ନିଶ୍ଚୟ ହେବ। ଭୂପତି ପୁଣି କହିଲେ, ଭଲ ହେଲା, ଶଙ୍କର ପରି ବିଶ୍ୱାସୀ ଚାକର ଠିକ୍ ସମୟରେ କାମ ଦେଲା। ନହେଲେ ଶନିବାର ସକାଳୁ ମୋତେ ହିଁ ସେଠାକୁ ଯିବାକୁ ହୋଇଥାନ୍ତା। ଆଜିକାଲି ବେଶୀ ବୁଲାବୁଲି କରିବାକୁ ମୋତେ ଆଦୌ ଭଲ ଲାଗେନି। ହଠାତ୍ ପଡ଼ୋଶୀ ଘରୁ ନାନା ପ୍ରକାର ହଇଚଇ ଶବ୍ଦ ଶୁଣି ଏମାନେ ସେଠାକୁ ଦୌଡ଼ିଲେ। ଭୂପତିଙ୍କ ବନ୍ଧୁ ରାଜୁଙ୍କ ବାପା ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ବୈଦ୍ୟ ପରୀକ୍ଷା କରି କହିଲେ, ଏହି ରୋଗ ପାଇଁ ମୋ ପାଖରେ କିଛି ହେଲେ ବି ଔଷଧ ନାହିଁ। ଏହି ରୋଗୀକୁ ଯଦି ସହରକୁ ନେଇଯାଆନ୍ତ ତେବେ ଭାରି ଭଲ ହୁଅନ୍ତା। ସହରରେ ଭୂପତିଙ୍କର ତ ବହୁତ ପରିଚିତ ଲୋକ ଅଛନ୍ତି। ନିଜ ଝିଅ ମଧ୍ୟ ସେଠାରେ ଅଛି। ତେଣୁ ରାଜୁଙ୍କ ଘରର ପରିବାର ଓ ଭୂପତି ଗୋଟିଏ ଗାଡ଼ି ଠିକ୍ କରି ସହରକୁ ଗଲେ। ଯିବା ବାଟରେ ସେ ଶଙ୍କରର ଘର ପାଖରେ ଗାଡ଼ି ରଖିଲେ। ସେତେବେଳକୁ ତ ଶଙ୍କର ସହରକୁ ବାହାରିଗଲାଣି। ଏବେ ଶଙ୍କର ସହିତ ଦେଖା ହେବାର କୌଣସି ସମ୍ଭାବନା ନାହିଁ, କାରଣ ଗାଡ଼ିର ରାସ୍ତା ଭିନ୍ନ ଓ ଚାଲିକି ଯିବାର ରାସ୍ତା ଭିନ୍ନ। ଭୂପତି ରାଜୁଙ୍କ ବାପାଙ୍କର ଚିକିତ୍ସା ଜଣେ ଭଲ ଡାକ୍ତର ଦ୍ୱାରା କରାଇଲେ। ଡାକ୍ତର କହିଲେ, ଭୟ କରିବାର କିଛି ନାହିଁ, ରୋଗୀ କେବଳ 2 ଦିନ ମୋ ପାଖରେ ରହିବେ। ରୋଗୀ ପାଇଁ ସମସ୍ତ ବ୍ୟବସ୍ଥା ହୋଇଯିବା ପରେ ଭୂପତି ତାଙ୍କ ଝିଅ ଘରକୁ ଗଲେ। ବାପାଙ୍କୁ ଦେଖି ଝିଅ ବଡ଼ ଖୁସି ହୋଇ କହିଲା, ବାପା, ଆପଣ କାହିଁକି ନିଜେ ଏତେ କଷ୍ଟ କଲେ? ଚାକର ହାତରେ ବି ତ ପଠାଇ ପାରିଥାନ୍ତେ। ସମୁଦି କହିଲେ, ବୋହୂ, ତୁ ଏପରି କାହିଁକି କହିଲୁ? ଆମର ଭାଗ୍ୟ ଯେ ସମୁଦି ନିଜେ ଆସିଛନ୍ତି। ଭୂପତି ସବୁ କଥା ଝିଅକୁ କହିଲେ। ଶଙ୍କର ଚାଲି ଚାଲି ଆସୁଛି ତ ଡେରି ହେଉଛି। ମୁଁ ଯଦି ଆସିଲି ତେବେ ରହିଯିବି ଓ ବିବାହ ଦେଖିବା ପରେ ଯାଇଯିବି। ଅଳ୍ପ ସମୟ ପରେ ଶଙ୍କର ବି ଆସି ସେଠାରେ ପହଞ୍ଚିଗଲା। ସେ ନିଜେ ଓଦା ହୋଇଯାଇଛି, କାହିଁକି ନା ସେତେବେଳେ ତ ବର୍ଷା ପଡ଼ୁଥାଏ। ଭୂପତି କହିଲେ, ବର୍ଷା ହେଉଛି, ତୁ ନ ଆସିଥିଲେ ଭାରି ଭଲ ହୋଇଥାନ୍ତା। ଟିକିଏ ସମୟ ରହିଯାଇଥିଲେ ମୁଁ ନିଜେ ତାହା ନେଇ ଆସିଥାନ୍ତି। ଶଙ୍କର କହିଲା, ମାଲିକ, ମୋର କଥା ଅନୁସାରେ ମୁଁ କାର୍ଯ୍ୟ କରେ। ଆପଣଙ୍କ ଆଦେଶ ଅନୁସାରେ ସହରରେ ଶନିବାର ଦିନ ପହଞ୍ଚିବା କଥା, ତେଣୁ ମୁଁ ଆସିଲି। ବର୍ଷା ତୋଫାନ ମୋତେ କେହି ବି ବନ୍ଦ କରିପାରିବ ନାହିଁ। ଭୂପତି ସନ୍ଦେହ କରି ପଚାରିଲେ, ଭଲ ହେଲା ତୁ ଆସିଲୁ, କିନ୍ତୁ ମଙ୍ଗୁ ଦାଦା ଯେ କଥା କହିଥିଲେ ଶାଢ଼ୀରେ ଟୋପାଏ ହେଲେ ବି ପାଣି ଲାଗିବ ନାହିଁ, ସେ କଥା ତୋର ମନେ ଅଛି ତ? ଶଙ୍କର କହିଲା, ଆପଣ କହିବେ ଆଉ ମୁଁ ପୁଣି ତାହା ମନେ ରଖିବି ନାହିଁ? ଟୋପାଏ ପାଣି ଯେପରି ଶାଢ଼ୀରେ ନ ଲାଗେ, ସେହିପରି ଯତ୍ନରେ ମୁଁ ତାକୁ ରଖିଛି। ଭୂପତି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏଭଳି ବର୍ଷାରେ ଏହା କିପରି ସମ୍ଭବ ହେଲା ଶଙ୍କର? ଶଙ୍କର କହିଲା, ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଘରୁ ବାହାରିବା ବେଳେ ବର୍ଷା ପଡ଼ିବାକୁ ଆରମ୍ଭ କଲା। ମୁଁ ସେ ଶାଢ଼ୀ ଦୁଇଟିକୁ ଛୋଟ ସିନ୍ଦୁକରେ ଅତି ଯତ୍ନର ସହିତ ରଖିଛି। ଭୂପତି ହତାଶ ହୋଇ ପଚାରିଲେ, କିନ୍ତୁ ସେ ସିନ୍ଦୁକ ଏବେ କେଉଁଠି? ଶଙ୍କର ବଡ଼ ଖୁସିରେ କହିଲା, ସିନ୍ଦୁକ? ମୁଁ କ'ଣ ଏତେ ବୋକା ହୋଇଛି ଯେ ଏଇ ବର୍ଷାରେ ତାକୁ ନେଇ ଆସିଥାନ୍ତି? ସିନ୍ଦୁକରେ ଛୋଟ ଫଡ଼ ଥାନ୍ତା ତ ସେଥିରେ ପାଣି ପଡ଼ି ଶାଢ଼ୀଟି ନଷ୍ଟ ହୋଇଯାଇଥାନ୍ତା। ତେଣୁ ମୁଁ ତାକୁ ଖଟ ତଳେ ରଖି ଆସିଲି। ତାର ଏଭଳି କଥା ଶୁଣି ସେଠାରେ ସମସ୍ତେ ହସିଲେ। ମାତ୍ର ଭୂପତି ଲଜ୍ଜିତ ହେଲେ। ତୁରନ୍ତ ଗାଡ଼ିଟିଏ ନେଇ ଶଙ୍କରକୁ ସାଥିରେ ଧରି ସେ ତା ଗ୍ରାମରୁ ଶାଢ଼ୀ ନେଇ ଆସିଲେ। ଭାଗ୍ୟକୁ ବାହାଘର ପୂର୍ବରୁ ହିଁ ସେମାନେ ଆସି ଯଥାସ୍ଥାନରେ ପହଞ୍ଚିଗଲେ। ଘରକୁ ଫେରିବା ବାଟରେ ସେ କିଶୋରକୁ ଡାକି କହିଲେ, ତୁମେ ମୋତେ ପୂର୍ବରୁ ସାବଧାନ କରିଥିଲ, କିନ୍ତୁ ମୁଁ ନିଜେ ଶଙ୍କରକୁ ବାଛିଲି। ସିଏ ତ ବହୁତ ଭଲ ପିଲା, ହେଲେ ସେ ଅତ୍ୟନ୍ତ ବୋକା। ମୁଁ ତାକୁ ତଡ଼ିଦେବି ନାହିଁ, ସିଏ ମଧ୍ୟ ରହିବ। ଅନ୍ୟ ପିଲାଟିକୁ ମଧ୍ୟ ତୁମେ ମୋ ପାଖକୁ ପଠାଇ ଦିଅ। ଶଙ୍କରକୁ ଘରବାଡ଼ି, କ୍ଷେତ, ଗାଈଗୋରୁ ଏସବୁ କାମ ଦେବି। ଅନ୍ୟଟି ଉପରେ ମୁଁ ଦାୟିତ୍ୱପୂର୍ଣ୍ଣ କାମ ଦେବି। ଏହାପରେ କିଶୋର ତାଙ୍କ ଘରକୁ ଯାଇ ଅନ୍ୟଟିକୁ ପଠାଇଦେଲେ। ଏବେ ଭୂପତି ବୁଝିଲେ, ବେତନ ଟିକିଏ ବେଶୀ ଦାବି କରୁଛି ତ ନେଉ, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ସମସ୍ତ ଦାୟିତ୍ୱ ସଫଳତାର ସହିତ ତୁଲେଇ ନେବ। କମ୍ ସେ କମ୍ ତାକୁ ତ ଆଉ ହଜାର ଥର ବୁଝାଇବାକୁ ହେବ ନାହିଁ। ଏବେ ସେ ଦୁଇ ଜଣଙ୍କୁ ନେଇ ଭୂପତି ବେଶ ସନ୍ତୁଷ୍ଟ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଏଇ ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ, ବାଏ ବାଏ।